ଦେଖନ୍ତୁ, କ୍ରିକେଟର ରାଜଶ୍ରୀ ସ୍ୱାଇଁ ଘଟଣାରେ ଧୀରେ ଧୀରେ ନୂଆ ଟ୍ୱିଷ୍ଟ ପଦାକୁ ଆସୁଛି। ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ପୂର୍ବରୁ ଏଇଠାରେ ହିଁ ତେଲ ପକାଇଥିଲେ। ଇଏ ହେଉଛି ସିଧାସଳଖ କ୍ୟାମେରା ପର୍ସନ ଦେଖି ମୋ ପଛପଟେ ଇଏ ଜାତୀୟ ରାଜପଥ, 55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳିରୁ ଢେଙ୍କାନାଳକୁ ସଂଯୋଗ କରୁଛି ଏବଂ ଜାତୀୟ ରାଜପଥ କଡ଼ରେ ଥିବା ଏଇ ପେଟ୍ରୋଲ ପମ୍ପରେ ହିଁ ରାଜଶ୍ରୀ ଶେଷ ଥର ପାଇଁ ପେଟ୍ରୋଲ ପକାଇଥିଲେ, ଯାହାକି ସ୍ପଷ୍ଟ ହୋଇଛି ତାଙ୍କ ପକେଟରୁ ଯେଉଁ ATM କାର୍ଡ଼ରେ ସେ ପେଟ୍ରୋଲ ଭରି ପଇସା ଦେଇଥିଲେ, ତା ରିସିପ୍ଟ ଏକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ମୋବାଇଲ ଯେଉଁ ପେଟ୍ରୋଲ ଟାଙ୍କି ଅଛି ତାର ଅପର ପାର୍ଶ୍ୱରେ ମୁଁ ଦେଖେଇବି, ଇଏ ସିଧାସଳଖ ମୋ ପଛପଟେ ଯେଉଁ ଦୃଶ୍ୟ ରହୁଛି, ଏଇ ଯେଉଁ ସୁବାସୀ ଜଙ୍ଗଲ ରହିଛି, ଏଇ ଜଙ୍ଗଲରେ ହିଁ ରାଜଶ୍ରୀଙ୍କ ମୃତଦେହ ମିଳିଥିଲା। ମାତ୍ର ପେଟ୍ରୋଲ ପମ୍ପ ଠାରୁ 200 ମିଟର ଦୂରରେ ଏଇ ଜଙ୍ଗଲକୁ ଯିବା ପାଇଁ ଏକ ରାସ୍ତା ରହିଛି ଏବଂ ପାଖାପାଖି 1ରୁ 1.5 କିଲୋମିଟର ଭିତରେ ରାଜଶ୍ରୀ ସେଠାରେ ଯାଇ ଆତ୍ମହତ୍ୟା କରିଥିଲେ। ତେବେ ଏବେ ପ୍ରଶ୍ନ ଉଠୁଛି, ପୋଲିସ ଏ ଟାଙ୍କିର ଯେଉଁ ରିସିପ୍ଟ ରହିଛି ତାକୁ ନେଇ ତଦନ୍ତ କରୁଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି। ଦେଖୁଛନ୍ତି, ଏଇ ଟାଙ୍କିରେ ଯେଉଁଭଳି ଭାବରେ CCTV camera ଲାଗିଛି, ଯଦି କହିବା ପାଖାପାଖି 6ଟି କ୍ୟାମେରା ଲାଗିଛି। ଯଦିଓ CCTV footage ମିଳେ ପୋଲିସକୁ, ତେବେ ସିଧାସଳଖ କହିପାରିବା ସ୍ପଷ୍ଟ ହେବ ଯେ ରାଜଶ୍ରୀ ଏକୁଟିଆ ଆସିଥିଲେ ତେଲ ପକାଇବା ପାଇଁ, ନା ରାଜଶ୍ରୀଙ୍କ ସହିତ ଆଉ କିଏ ଥିଲେ, ନା ଏ ଘଟଣା ପଛରେ ଆଉ କ'ଣ ରହସ୍ୟ ରହିଛି, ତାହା ତ ନିଶ୍ଚୟ ସ୍ପଷ୍ଟ ହେବ ପୋଲିସର CCTV footage ମିଳିଲା ପରେ। ତେବେ ଗୋଟିଏ କଥା କୁହାଯାଇପାରେ, ରାଜଶ୍ରୀ କଟକରୁ ସ୍କୁଟି ଯୋଗେ ଏଠିକି ଆସିଲେ କେମିତି ଏବଂ ଶେଷ ଥର ପାଇଁ ଯଦି ଏଠାରେ ପେଟ୍ରୋଲ ପକାଇଲେ, ତେବେ ପେଟ୍ରୋଲ ପକାଇ ନିକଟସ୍ଥ ଜଙ୍ଗଲରେ କାହିଁକି ଆତ୍ମହତ୍ୟା କଲେ? ଏମିତି ଅନେକ ପ୍ରଶ୍ନ ଏବେ ପୋଲିସ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ ପରେ ଘଟଣାସ୍ଥଳରେ ଏଇ ଟାଙ୍କିରେ ଗୁରୁଡଝାଟିଆ ପୋଲିସ ପହଞ୍ଚି CCTV footage ନେବା ପାଇଁ ମଧ୍ୟ ଚେଷ୍ଟା କରିଛି, ଯଦିଓ ମିଳିପାରିନାହିଁ। ତେବେ CCTV footage ଆସିଲା ପରେ ହିଁ ସ୍ପଷ୍ଟ ହେବ ହତ୍ୟାକାଣ୍ଡର ପଛରେ ରହସ୍ୟ କ'ଣ ରହିଛି, ଏକୁଟିଆ ରାଜଶ୍ରୀ ଆସିଥିଲେ ନା ତାଙ୍କ ସହିତ କିଏ ଥିଲେ। ଆଠଗଡ଼ରୁ ନୀଳକଣ୍ଠ ଦୋରା, OTV।